ଜଗତର ନାଥ ଜଗନ୍ନାଥ ଜନ୍ମବେଦୀ ଛାଡ଼ି କର୍ମବେଦୀକୁ ଯିବେ ଏବଂ ଭକ୍ତମାନଙ୍କୁ ଦର୍ଶନ ଦେବେ। ଆମେ ଅଛୁ ଏବେ ଅନୁଗୁଳ ଜିଲ୍ଲାର ଛେଣ୍ଡିପଦା ବ୍ଲକ ସନ୍ତରାବନ୍ଧ ଗାଁରେ। ଏଠି ପାଖାପାଖି 90 ବର୍ଷରୁ ଅଧିକ ଦିନ ହେବ ଏଠି ପୂଜା ପାଇ ଆସୁଛନ୍ତି ଚତୁର୍ଦ୍ଧା ମୂର୍ତ୍ତି ଏବଂ ଭାଇ ଭଉଣୀଙ୍କୁ ଧରି ସେ ଯାତ୍ରା କରୁଛନ୍ତି। ଆମେ ସିଧାସଳଖ ପ୍ରତିକ୍ରିୟା ନେବା କି କେତେ ବର୍ଷ ହେଲାଣି ଏଠି ପୂଜା ହେଉଛି ଏବଂ କ'ଣ ରହିଛି, କିଭଳି ଭାବରେ ସ୍ଥାପନ ହେଲା ଏବଂ କୁହାଯାଏ ଏଠି ଠାକୁରଙ୍କ ଜମି ରହିଛି, ଜଗନ୍ନାଥଙ୍କ ଜମି ରହିଛି ଏବଂ ଟ୍ରଷ୍ଟ ବୋର୍ଡ ମଧ୍ୟ ପୁରୀରେ ମଧ୍ୟ ରେଜିଷ୍ଟ୍ରେସନ ହେଇଛି। ଆମେ କ'ଣ କହିବେ, ଏଠି ପୂଜା କିଭଳି ସନ୍ତରାବନ୍ଧ ଗାଁରେ ହେଲା ଏବଂ କେତେ ବର୍ଷ ହେଲାଣି ହେଲା ଏବଂ ପୁରୀରେ ମଧ୍ୟ ଏହାର ଟ୍ରଷ୍ଟ ବୋର୍ଡ ଥିବା କଥା କୁହାଯାଉଛି?
ଦେଖନ୍ତୁ, ପ୍ରଭୁ ପତିତ ପାବନ ହେଉଛନ୍ତି ସନ୍ତରାବନ୍ଧ ଗାଁର ଇଷ୍ଟ ଦେବତା ଏବଂ ପ୍ରାୟ 35 ମସିହାରେ, 1935 ମସିହାରେ ଏଠି ପୁନିଆ ପ୍ରଧାନ, ଗଣେଶ୍ୱର ପ୍ରଧାନ, ବିତ୍ତି ବେହେରା ଏମାନଙ୍କ ନେତୃତ୍ୱରେ ଜଗନ୍ନାଥରୁ ପତିତ ପାବନ ଠାକୁରଙ୍କୁ ଆଣିଥିଲେ ଏବଂ ଆଣି ପ୍ରଧାନ ପୁନିଆ ପ୍ରଧାନ ସେତେବେଳେ ଜାଗା ଦେଇଥିଲେ ଏବଂ ସେଠି ଜଗନ୍ନାଥ ଗାଁ ଭିତରେ ପ୍ରଭୁଙ୍କର ମନ୍ଦିର ତିଆରି ହେଇଥିଲା। ଏବଂ ଇତିହାସ କହେ ଯେ ପ୍ରଥମେ ଅନୁଗୁଳ ଜିଲ୍ଲାରେ ବାଗିଡ଼ିଆ, ପୁରୁଣାଗଡ଼, ସନ୍ତରାବନ୍ଧ ଏଇ ତିନୋଟି ଜାଗାରେ ପ୍ରଥମ ସର୍ବପୁରାତନ ଜଗନ୍ନାଥଙ୍କର ଯାତ୍ରା ପାଳିତ ହେଉଥିଲା ଏବଂ ତା ଭିତରେ ସନ୍ତରାବନ୍ଧ ଗାଁ ଗୋଟେ। ଏବଂ ସନ୍ତରାବନ୍ଧର କିମ୍ବଦନ୍ତୀ ଅଛି, ଯେଉଁ ଆମର ପୁରୀର ପୋଥି ଅଛି, ସନ୍ତରାବନ୍ଧରେ ଠାକୁର ଅଛନ୍ତି ଏବଂ ତାଙ୍କ ଜାଗା ଅଛି ବୋଲି ସନ୍ତରାବନ୍ଧ ମାନେ ପୁରୀର ପୋଥିରେ ମଧ୍ୟ ଲିପିବଦ୍ଧ ଅଛି। ଏବଂ ଆଜି ଏ ଯାତ୍ରା ଏତେ ବ୍ୟାପ୍ତ ହେଇଛି ଯେ ଖଣ୍ଡ ଅଞ୍ଚଳ ଆଜି ଜଗନ୍ନାଥମୟ ହେଇଯାଇଛି।
ଆଜ୍ଞା ଦେଖନ୍ତୁ, ଆମେ ସିଧାସଳଖ ମଧ୍ୟ ପ୍ରତିକ୍ରିୟା ନେବା, ଗ୍ରାମର ଅନ୍ୟ ଏକ ସଦସ୍ୟ ଅଛନ୍ତି ଏବଂ ଆମେ ସିଧା ଏଠି ଦେଖନ୍ତୁ କିଭଳି ଭାବରେ ସଂକୀର୍ତ୍ତନ ଚାଲିଛି ଏବଂ ଗାଁର ଯେଉଁ ମୁଖ୍ୟ ମୁଖ୍ୟ ଲୋକ ରହିଛନ୍ତି ଏବଂ ଶତାଧିକ ଲୋକ ମଧ୍ୟ ରହିଛନ୍ତି। ଆମେ ସିଧାସଳଖ କ'ଣ କହିବେ, ଏ ପୂଜା କେତେ ଦିନ ହେଲାଣି ଏବଂ ଏଇ ବର୍ଷ କିଭଳି ଭାବରେ ଚାଲିଛି?
ଆମର ଏଇ ବର୍ଷ ବହୁତ ଧୁମଧାମରେ ଉତ୍ସାହ ସହିତ ପାଳନ କରାଯାଉଛି। ଆଜି ହେଉଛି ବାହୁଡ଼ା ଯାତ୍ରା। ଆମର ଏଠି ଆମ ଗ୍ରାମରେ ଆଜକୁ ପ୍ରାୟ 90 ବର୍ଷ ହେଲାଣି, 1935 ମସିହାରୁ ତାହା ଜଗନ୍ନାଥ ପ୍ରଥମେ ପୂଜା ପାଉଥିଲେ ପତିତପାବନ। ଏବେ ଆମେ ନବକଳେବର ଠାରୁ ଆମେ ଚତୁର୍ଦ୍ଧା ମୂର୍ତ୍ତିକୁ ଏଠି ପୂଜା କରି ଆସୁଛୁ। ଏଠି ଆମର ପ୍ରଭୁ ଶ୍ରୀ ଜଗନ୍ନାଥ ପୁରୀ ସହିତ ଜଡ଼ିତ ଆମ ଠାକୁର ଅଛନ୍ତି, ତାଙ୍କର ବି ମଧ୍ୟ ଆମ ଗାଁରେ ଜମି ଅଛି। ଆଉ ଆମେ ଏଠି ବହୁତ ଧୁମଧାମ ସହିତ ଏଇ ପାଖାପାଖି ଗାଁର ଲୋକମାନେ ଆସନ୍ତି ଆଉ ବହୁତ ମନ ଖୁସିର ସହିତ ରଥକୁ ଟାଣି ନିଅନ୍ତି।
ଆଜ୍ଞା କ'ଣ କହିବେ, ଆମ ସହିତ ଜଣେ ମଉସା ଅଛି। ମଉସା କ'ଣ କହିବେ, ଜଗନ୍ନାଥ ପ୍ରତି ଆପଣଙ୍କର ଆସ୍ଥା ଭରସା କିଭଳି ରହିଛି?
ଜଗନ୍ନାଥଙ୍କ ପ୍ରତି ଆମେ ସବୁବେଳେ ଉଠିଲେ ବସିଲେ ଜଗନ୍ନାଥ ବୋଲି ଡାକୁଛୁ। ଆଜି ଆମେ ଦଶମୀ ତା ନାଗି ପାଳନ କରୁଛୁ। ଆଜି ସେ ମାଉସୀ ଘରୁ ଯାଉଛନ୍ତି, ଦଶମୀ ଭୋଗ କରି କାଳିଆ ଯାଉଛନ୍ତି ତାଙ୍କର ଜନ୍ମ ଇଏ ଦେଖି କର୍ମ କ୍ଷେତ୍ରକୁ। ଆମ ତାକୁ ସବୁବେଳେ ଆମର ଅନୁଗ୍ରହରେ ଥାଏ, ଯେତେବେଳେ ହୁଏ ହେଲେ ସେଇ କାଳିଆକୁ ଆମେ ଆଶ୍ରୟ କରିଥାଉ।
କାଳିଆ ଉପରେ କେତେ ଭରସା?
ନା, ଯେତିକି ତ ଆମ ଅନ୍ତରରେ କହିଲେ ଅନ୍ତର୍ଯାମୀ ପରା ତା ନାଁ ହେଉଛି, ଲାଷ୍ଟ ପଦଟା ହେଉଛି ଅନ୍ତର୍ଯାମୀ। ଯିଏ ମନ୍ଦିର ତିଆରି, ଯିଏ ତାକୁ ତିଆରି କରିଦିଏ, ସେଇ ବଢ଼ି ନାଁ ହେଉଛି ଅନ୍ତର୍ଯାମୀ। ସେଇ ହେତୁ ଲାଷ୍ଟ ପଦ ହେଉଛି 108 ନାଁରୁ ତାର ହେଉଛି ଅନ୍ତର୍ଯାମୀ ନାଁଟା ମୁଖ୍ୟ ହେଉଛି ନା।
ଦେଖନ୍ତୁ, ଆଉ କିଛି ସମୟ ପରେ ରଥ ଟଣା ହେବ। ଭକ୍ତମାନେ ମଧ୍ୟ ଆସିଛନ୍ତି ଏବଂ ଶହ ଶହ ଭକ୍ତ ଏଠି ସମାଗମ ହୋଇଛନ୍ତି ଏବଂ ସନ୍ତରାବନ୍ଧ ଗ୍ରାମରେ ଭକ୍ତମାନଙ୍କର ଯେଉଁ ଜଗା ସହିତ ଯେଉଁ ଭାବ ଅଛି, ବେଗ ଅଛି ଏବଂ ଜଗାକୁ ଏଠୁ କର୍ମ ଜନ୍ମବେଦୀରୁ କର୍ମବେଦୀକୁ ଛାଡ଼ିବେ ଏବଂ ସମସ୍ତେ ପ୍ରସ୍ତୁତ ରହିଛନ୍ତି ଏବଂ ସମସ୍ତଙ୍କର ଭାବ ବିହ୍ୱଳ ହୋଇଯାଇଛନ୍ତି କି କିଭଳି ଭାବରେ ଜଗା ତାଙ୍କ କର୍ମବେଦୀକୁ ଯିବେ। ଅନୁଗୁଳ ଛେଣ୍ଡିପଦାରୁ ଭାଗୀରଥ ସାହୁ, କନକ ନ୍ୟୁଜ୍।